12 ଦଫା ଦାବି ପୂରଣ ପାଇଁ ଜିଲ୍ଲା ସଦର ମହକୁମାର ସମସ୍ତ ଅଙ୍ଗନବାଡି କର୍ମୀମାନେ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାଟି ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ତାଙ୍କ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀମାନଙ୍କ ଦରମା 7,000ରୁ 21,000କୁ ବୃଦ୍ଧି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା, ଉଚିତ କାମ କରି ଉଚିତ ଦରମା ଦେବା, ସପାନ କାର୍ଯ୍ୟକ୍ରମର ଦର ବୃଦ୍ଧି ଭଳି ଅନେକ ସମସ୍ୟାର ସମାଧାନ କରିବା ପାଇଁ ଏହି ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଏକ ଶୋଭାଯାତ୍ରା କରିଥିଲେ। ଏହାସହ ଜିଲ୍ଲାରେ କରୋନା ଭଳି ମହାମାରୀ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କୁ ନିଯୁକ୍ତି କରାଯାଉଛି। ନିଜ ଜୀବନକୁ ବାଜି ଲଗାଇ ଅଙ୍ଗନବାଡି କର୍ମୀମାନେ ନିର୍ଭୟରେ କାମ କରିଛନ୍ତି, କିନ୍ତୁ ଦରମା ବୃଦ୍ଧି ସମୟରେ ସେମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଛି। ତେଣୁ ସେମାନଙ୍କ ଦରମା ସହ 12 ଦଫା ଦାବି ପୂରଣ ପାଇଁ ଏକ ଶୋଭାଯାତ୍ରା କରାଯାଇ ଦାବିପତ୍ର ଦିଆଯାଇଛି। ଯଦି ଏହିସବୁ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡ଼ିଗୁଡ଼ିକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯିବା ସହ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଅଙ୍ଗନବାଡ଼ି ୱାର୍କର ଗୋଟେ ଆମର କେଉଁ କାମ କରୁଛି ବୋଲି, କେଉଁଟା ନ କରୁଛି ବୋଲି ନାହିଁ। ଯେଉଁଟାକି ଆମେ BPL survey କରୁଛୁ, SHG group ଗଠନ କରୁଛୁ, ଏବେ ଯେଉଁ ଆମର ଲାଟ୍ରିନ୍ ସର୍ଭେ କରୁଛୁ, ଆଉ କରୋନା ସର୍ଭେ କରୁଛୁ, ରାସନ କାର୍ଡ଼ ସର୍ଭେ କରୁଛୁ, ଆଉ ଏମିତି ବହୁତ ପ୍ରକାର ଗାଁରୁ ପାର୍ଲିଆମେଣ୍ଟ ଯାଏ ଆମେ କାମ କରୁଛୁ। କିନ୍ତୁ ସରକାର ଆମ ସାଙ୍ଗରେ ବେଇମାନି କରୁଛନ୍ତି, ଆମ ସାଙ୍ଗରେ ଆମକୁ ଘୃଣା କରୁଛନ୍ତି, ଆମକୁ ନଜର ଟିକେ ବି ଆଡ଼ ଆଖିରେ ଦେଖୁନାହାନ୍ତି। ଆମର ଦାବି ରହିଛି ଯେ ଆମକୁ ସରକାରୀ କର୍ମଚାରୀ କରାଯାଉ, ଆମକୁ ମାସକୁ 21,000 ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦରମା ବୃଦ୍ଧି କରନ୍ତୁ, ହେଲ୍ପର ଭଉଣୀମାନଙ୍କୁ 15,000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ଆଉ ତା ସହିତ ଆମର ଖାଦ୍ୟର ଦରଦାମ ବି ବୃଦ୍ଧି କରନ୍ତୁ। ଆଜିକାଲି ଆମକୁ ସେ 9 ଟଙ୍କାରେ ଗୋଟେ ଗର୍ଭବତୀକି ରାନ୍ଧିକି ଦେବା ପାଇଁ କହୁଛନ୍ତି, ଯେଉଁଟାକି ଆଜ୍ଞା ଆମେ ହୋଟେଲରେ 60 ସାଦା ମିଲ୍ସ ଗୋଟେ ଖାଇଲେ ବି 60-70 ଟଙ୍କା ପଡ଼ୁଛି। ଆମେ ସେଇଟା 9 ଟଙ୍କାରେ କିପରି ଜଣେ ଗର୍ଭବତୀକି ରାନ୍ଧିକି ଦେବୁ, ସେଇଟା ବି ସରକାର ବିଚାର କରିବା କଥା।
ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।